ଜୟ ଜଗନ୍ନାଥ ସମସ୍ତଙ୍କୁ ଆଜିର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଆମେ କମ୍ପ୍ୟୁଟରର କେତେ ଗୁଡ଼ିଏ ମୋଷ୍ଟ ସିଲେକ୍ଟେଡ଼ MCQs ଗୁଡ଼ାକ ପଢ଼ିବା, ଯାହାକି ଆପଣଙ୍କର ଅପକମିଂ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ତ ପ୍ରଥମ କ୍ୱେଶ୍ଚିନ୍ କ'ଣ କହିଛି? A computer is an dash device. ତ ଗୋଟେ କମ୍ପ୍ୟୁଟର କେଉଁ ପ୍ରକାର ଡିଭାଇସ୍ ନା ଅପସନ୍ ଏ, ଇଲେକ୍ଟ୍ରୋନିକ୍ ଡିଭାଇସ୍। ତ a computer is an electronic device. Next question, what is the full form of RAM? ତ ର୍ୟାମ୍ର ଫୁଲ୍ ଫର୍ମ କ'ଣ ନା memory. Option D is correct answer. Next, CPU stand for? ତ CPU ର ଫୁଲ୍ ଫର୍ମ କ'ଣ? CPU ର ଫୁଲ୍ ଫର୍ମ କ'ଣ ନା Central Processing Unit. Option B is right answer. Next, where is the data store in a computer? ତ କମ୍ପ୍ୟୁଟରରେ ଡାଟା ଗୁଡ଼ାକ କେଉଁଠି ଷ୍ଟୋର୍ ହେଇକି ରହେ ନା ଅପସନ୍ ସି, CPU। ତ CPUରେ କମ୍ପ୍ୟୁଟର ଡାଟା ଗୁଡ଼ାକ ଷ୍ଟୋର୍ ହେଇକି ରହିଥାଏ। Next, what is that input device used to type text and numbers on a document in the computer system? ତ ଗୋଟିଏ କମ୍ପ୍ୟୁଟର ସିଷ୍ଟମରେ ଟେକ୍ସଟ କିମ୍ବା ନମ୍ବରକୁ ଆମେ ଯଦି ଟାଇପ୍ କରିବା, ତ କାହା ଦ୍ୱାରା ଟାଇପ୍? କୌଣସି ଟେକ୍ସଟ କିମ୍ବା ନମ୍ବରକୁ ଆମେ କମ୍ପ୍ୟୁଟରରେ ଟାଇପ୍ କଲେ, କୌଣସି ଟେକ୍ସଟ କିମ୍ବା ନମ୍ବରକୁ ଆମେ ଯଦି ଟାଇପ୍ କରିବା, ତ କାହା ଦ୍ୱାରା କରିବା ନା ଅପସନ୍ ଡି, କିବୋର୍ଡ଼। କିବୋର୍ଡ଼ ଦ୍ୱାରା ଆମେ କ'ଣ କୌଣସି ଟେକ୍ସଟ କିମ୍ବା ଡକୁମେଣ୍ଟ ଗୁଡ଼ାକୁ ଆମେ ଟାଇପ୍ କରିଥାଉ କମ୍ପ୍ୟୁଟରରେ। Next question, name the computer part that helps a user to hear information from the system. ତ ଗୋଟିଏ ସିଷ୍ଟମରେ ଆମେ ଯଦି ଇନଫର୍ମେସନ୍ ଶୁଣିବା ପାଇଁ କାହାର ବ୍ୟବହାର କରୁ ନା ଅପସନ୍ ବି, ସ୍ପିକର। ତ ସ୍ପିକର ଦ୍ୱାରା ଆମେ ଗୋଟିଏ ଇନଫର୍ମେସନ୍ ଶୁଣିଥାଉ କମ୍ପ୍ୟୁଟରରୁ। Next, RAM is a dash memory. ତ ର୍ୟାମ୍ କେଉଁ ପ୍ରକାର ମେମୋରି ନା volatile memory. RAM is a volatile memory. Next, what does ROM stand for? ତ ରୋମ୍ର ଫୁଲ୍ ଫର୍ମ କ'ଣ ନା read only memory. Option B is right answer. Next, dash is an output device that displays information on the computer system, the computer screen. ତ ଗୋଟେ କମ୍ପ୍ୟୁଟର ସ୍କ୍ରିନ୍ରେ ଇନଫର୍ମେସନ୍ ଡିସପ୍ଲେ ଦ୍ୱାରା ଆମକୁ ଯେଉଁ ଆଉଟପୁଟ୍ଟା ଦିଏ, ତ କିଏ ଦିଏ ନା ଅପସନ୍ ବି, ମନିଟର। ତ ମନିଟର ଆମକୁ ଡିସପ୍ଲେ ବା ଇମେଜଟା ଦେଖାଇଥାଏ। Next question, which is the input device that allows a user to move the cursor or pointer on the screen? ତ ଗୋଟିଏ କମ୍ପ୍ୟୁଟର ସ୍କ୍ରିନ୍ରେ ଆମେ କ'ଣ ଗୋଟେ କମ୍ପ୍ୟୁଟର ସ୍କ୍ରିନ୍ରେ ଆମେ ଯଦି ଆମେ କ'ଣ କ୍ଲିକ୍ କରିବାକୁ ଚାହିଁବା କିମ୍ବା କର୍ସରକୁ କ'ଣ କ୍ଲିକ୍ କରିବାକୁ ଚାହିଁବା, କମ୍ପ୍ୟୁଟର ଡିଭାଇସ୍ରେ ଇନପୁଟ୍ ଯେଉଁ ଆମକୁ ଦିଏ, ତ କିଏ ଦିଏ ନା ଅପସନ୍ ଏ, ମାଉସ୍। ମାଉସ୍ ଦ୍ୱାରା ଆମେ କ'ଣ କରିଥାଉ ନା କ୍ଲିକ୍ କରିଥାଉ କମ୍ପ୍ୟୁଟର ସ୍କ୍ରିନ୍ରେ।